ନବୀନ ବାବୁ, ତମେ ତ ସବୁ ଖୋଲିଦେଲ, ବସ୍, ଟ୍ରକ୍, ବଜାର, ପରିବା ଦୋକାନ ସବୁ। ଆଉ ଆମ କଣ ଦୋଷ କରିଥିଲୁ ତମର? ଆମ ସିନେମା ଜଗତକୁ ବନ୍ଦ ରଖି ତମେ ଲାଭ କଣ ପାଉଛ? ଭଲରେ ଭଲରେ ଖୋଲିଦିଅ, ନହେଲେ ମୁଁ ରାନୀ ପଣ୍ଡାକୁ ଡାକିକି ଏଠି ଝଗଡ଼ା କରିମି, ବୁଝିଲ?
ତମେ ତ ଆଜିକାଲି ଯୋଉ ସିନେମା କରୁଛ, କପି କରିବା ଛଡ଼ା ଆଉ କିଛି ଜଣା ନାହିଁ। ମନରୁ ତ ଭାବିକି କରିପାରିବନି, ଆଉ କଥା କହୁଛ, ଲାଜ ନାହିଁ। ସେ ରାନୀ ପଣ୍ଡା କଥା କ'ଣ କହୁଛୁ? ସେ ତ ଫିଲ୍ମ ଛାଡ଼ିକି ଯାଇକି ଯାତ୍ରା କଲାଣି। କାହାର କାନ କାମୁଡ଼ିଲାଣି ତ କାହାର ମୁଣ୍ଡ କାମୁଡ଼ିଲାଣି। ସିଏ ମୋର କ'ଣ କରିବ ବେ? ତୁ ମୋତେ ତା କଥା କହୁଛୁ।
ବାବୁ, ତମେ ନିଜେ କୁହ, ତମେ ଆମ ସିନେମା ଜଗତକୁ ବହୁତ ଦିନ ହେଲାଣି ବନ୍ଦ କଲଣି। ଆମେ କଣ ଖାଇବୁ, କେମିତି ରହିବୁ, ଏକଥା ସବୁ କିଏ ବୁଝିବ ନବୀନ ବାବୁ, ତମେ କୁହ ନିଜେ।
ଏତେ ଟେନସନ୍ କ'ଣ ପାଇଁ? ମୁଁ ତ ଟଙ୍କିକିଆ ଚାଉଳ ଦଉଛି, ତମେ ଗାଁରୁ ଶୁଖୁଆ କିଣିଦବ, ରଖିବ, ବର୍ଷ ବର୍ଷ ଧରିକି ଖାଇବ, ବୁଝିଲ?
ଆମ ପାଖରେ ତ ଆଠଣିଟିଏ ନାହିଁ, ଆମେ ଶୁଖୁଆ କେମିତି କିଣିବୁ? ତମେ କହିଲ ନିଜେ।
ଯଦି ତୁମ ପାଖରେ ଶୁଖୁଆ କିଣିବାକୁ ପଇସା ନାହିଁ, ତାହେଲେ ଟିଅଲ ପାଖରେ ଯୋଉ ଛୁନଛୁନିଆ ଶାଗ, ପିତାବାମ ଶାଗ, ସେଇଆକୁ ତୋଳି ଆଣିକି ଘରେ ରଖିକି ଖାଅ, ବୁଝିଲ? ଶଳା କୋରୋନାରେ ଗାଣ୍ଡି ଫାଟିଲାଣି, ୟାଙ୍କର ସିନେମା କାହିଁକି ବନ୍ଦ ହେଲା? ଶଳା ଗଲା ନା ଏଠୁ। ଆଉ ନବୀନ ବାବୁ, ସେ କଥା ସବୁ ଛାଡ଼ନ୍ତୁ। ଆଉ ତମେ ତ ବୁଢ଼ା ହେଲଣି, ଏଇଥରକ ଇଲେକ୍ସନରେ ତମ ଜାଗାରେ ମତେ ଛିଡ଼ା ହେବାକୁ ପଡ଼ିବ ମତେ ଲାଗୁଛି। ଆଉ ତୁ ଏତେ ଆଶା କରନା ରେ ପୁଅ, ମୁଁ ବୁଢ଼ା ହେଇକି ମଲା ପଛେ ବି ଛିଡ଼ା ହେମି, ବୁଝିଲୁ? ଓଡ଼ିଶା ମୋର, କେବଳ ମୋର। ତୁ ଆଜିକା ନେତା। ଗୋଟେ କାମ କର, ମୁଁ ଭାବୁଛି ତତେ ଗୋଟେ ଜବ୍ ଦେମି, ମୋ ପ୍ରଚାର କରିବୁ ହେଲା। ଗାଡ଼ିରେ ମାଇକି ଲଗେଇକି ମୋ ପ୍ରଚାର କର, କିଛି ଟଙ୍କା ଦେମି, ଚଳିଯିବୁ, ବୁଝିଲୁ?